ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟାଇ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅର ନୂଆ ଓଡ଼ିଆ ଫିଲ୍ମ I love you 2 ଚଳିତ ବର୍ଷ ଗଣେଶ ପୂଜାରେ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ପ୍ରଥମ ଥର ପାଇଁ I love you 2 film ଜରିଆରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ପ୍ରଯୋଜକ ଟୁଟୁ ନାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅକୁ ନେଇ ନିର୍ମାଣ କରିବାକୁ ଯାଉଛନ୍ତି ଏହି ନୂଆ ଓଡ଼ିଆ ଫିଲ୍ମ I love you 2। ଏହି ଫିଲ୍ମର ସ୍କ୍ରିପ୍ଟ ଲେଖା ଏବଂ ଏହି ଫିଲ୍ମର ସମସ୍ତ ସୁଟିଂ ଶେଷ ହୋଇଯାଇଛି। ଦର୍ଶକ ବନ୍ଧୁ, ଏବେ ଏହି ଫିଲ୍ମର ପୋଷ୍ଟ ପ୍ରଡକ୍ସନ୍ କାମ ଖୁବ୍ ଜୋରସୋରରେ ଚାଲିଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ନିକଟରେ ଏହି ଫିଲ୍ମର ଟିଜରକୁ ରିଲିଜ୍ କରାଯାଇଛି, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅର ଫାଷ୍ଟ ଲୁକ୍କୁ ରିଲିଜ୍ କରାଯାଇଛି। ଦର୍ଶକ ବନ୍ଧୁ, ଏହି ଟିଜରରୁ ଯାହା ଜଣାପଡ଼ୁଛି, ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଏହି ଫିଲ୍ମରେ ଜଣେ ସିଙ୍ଗର ଚରିତ୍ରରେ ଅଭିନୟ କରୁଛନ୍ତି। କେମିତି ଜଣେ ସିଙ୍ଗର ଜଣେ ଝିଅର ପ୍ରେମରେ ପଡ଼ିଯାଉଛି, ଏହାପରେ ସେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି, ସେ ତାର ପ୍ରେମକୁ ପାଇବା ପାଇଁ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି, ଆପଣମାନେ ଏହି ଫିଲ୍ମରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅର ନାଁ ଏହି ଫିଲ୍ମରେ ସାଇ ସିଦ୍ଧି ରଖାଯାଇନାହିଁ। ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅର ନାଁକୁ ଏହି ଫିଲ୍ମରେ ଚେଞ୍ଜ କରାଯାଇ ଆଦିତ୍ୟ ମହାପାତ୍ର ରଖାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅକୁ ଏବେ ଆଦିତ୍ୟ ନାଁରେ ଜାଣିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅକୁ ଏବେ ପାଖାପାଖି 25 ବର୍ଷ ବୟସ ହୋଇଗଲାଣି। ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଏବେ ଆକ୍ଟିଂ ଶିଖୁଛି। ତାର ପ୍ରଥମ ନୂଆ ଓଡ଼ିଆ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଉଛନ୍ତି ଓଡ଼ିଶାର ସବୁଠୁ ଲୋକପ୍ରିୟ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଏହି ଫିଲ୍ମଟିରେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ଏବଂ ମାମା ମିଶ୍ର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପୂର୍ବରୁ ଏହି ଫିଲ୍ମରେ ଅନୁଭବ ମହାନ୍ତି ଡେବ୍ୟୁ କରିଥିଲେ। ଏବେ ପୁଣି ଥରେ ଟୁଟୁ ନାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲଞ୍ଚ କରିବାକୁ ଯାଉଛନ୍ତି I love you 2 film ଜରିଆରେ। ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅର ନୂଆ ଓଡ଼ିଆ ଫିଲ୍ମ I love you 2କୁ ଗଣେଶ ପୂଜାରେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।